Hi everyone, welcome back to my channel Mama Panigrahi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି ଆଉ ମୋର କ୍ୟୁଟ୍ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କୌଣସି ପ୍ରୋବ୍ଲେମ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପକ୍କା ସେୟାର କରିବି। ତ ଚାଲନ୍ତୁ, ମୋର କେତେଟା ପାଷ୍ଟ ଭିଡ଼ିଓ ଯାକ ପେଣ୍ଡିଂ ରହିଯାଇଛି, ତ ଭାବିନେଲି ଆପଣମାନଙ୍କୁ ସେ ଭିଡ଼ିଓ ଯାକ ସେୟାର କରିନେବି। ସେଥିରୁ ଗୋଟେ ଭିଡ଼ିଓ ହେଉଛି ପବିତ୍ର ରଥଯାତ୍ରାର। ତ ଆମ ଗାଁରେ କେମିତି କ'ଣ ହେଇଥିଲା, ସେତେବେଳେ ତ ମୁଁ ଘରେ ଥିଲି। ତ ଚାଲନ୍ତୁ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିନେବି। ଆପଣଙ୍କ ଗାଁରେ କେମିତି କ'ଣ ହେଇଛି, ମୋତେ କମେଣ୍ଟ ଦ୍ୱାରା ପକ୍କା ଜଣେଇବେ। ଆଉ ରହ, ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର କାଳିଆ ସାଆନ୍ତ ରେଡ଼ି ହେଇସାରିଲେଣି। ଏଇଟା ପହଣ୍ଡି ଟାଇମ୍ର କିଛିଟା ଫଟୋ ନେଇଯାଇଥିଲି। ଆଉ ଏଇଟା ହେଉଛି ତାଙ୍କ ନନ୍ଦିଘୋଷ। ଏଇ ନନ୍ଦିଘୋଷକୁ ଦେଖିବାରୁ ଆମେ ବର୍ଷକୁ ଥରେ ହିଁ ଦେଖିପାରୁ। ତ ଦେଖନ୍ତୁ, ଏଠି ମନ୍ଦିର ଆଗରେ ବହୁତ ସାରା ଭିଡ଼ ହେଇସାରିଲେଣି। ଟାଇମ୍ ଆସିକି 10ଟା ହେଇଥିଲା ସେ ଟାଇମ୍ରେ। ତ କାଳିଆଙ୍କର ସବୁ ଭକ୍ତ ଆସିକି ତାଙ୍କ ଆଗରେ ଭିଡ଼ ହେଇଗଲେଣି ତାଙ୍କୁ ଦେଖିବାକୁ। ତ ଯେହେତୁ ମନ୍ଦିର ଆଗରେ ଆମ ଘର, ତ ମୁଁ ସେଠୁ କିଛି ଭାବିଲି ଆପଣମାନଙ୍କୁ ସେୟାର କରିନେବି ଭିଡ଼ିଓଟା। ତ ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ ହୋଇଥିଲେ, ତ ମୁଁ ଭଲସେ ଭିଡ଼ିଓ କ୍ଲିକ୍ କରିପାରିଲିନି। ଫିର୍ ବି ଆପଣମାନଙ୍କ ପାଇଁ ଯେତେ ଯାହା ହେବ କରିଛି, ତ ଆପଣମାନେ ଦେଖିବେ ନିଶ୍ଚିନ୍ତ। ତ ଏଠି ମୋ ସାଙ୍ଗ ଟିକେ ଏପଟ ସେପଟ ହେଉଥିଲା, ଆଉ ତାପରେ ତାକୁ ମୁଁ ଠେଲିକି ଭିଡ଼ିଓ ବନେଇବାକୁ ଆଗକୁ ପଳେଇଲି। ତ ଦେଖନ୍ତୁ, ଏବେ ପହଣ୍ଡି ହେବ ଠାକୁରମାନଙ୍କର, ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଆସିଗଲେ ବଳଭଦ୍ର। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛନ୍ତି ଠାକୁର, ଦେଖିଲେ ଯେମିତି କଣ୍ଢେଇ ଦେବାକୁ ଇଚ୍ଛା ହେଉଛି। ତ ଏବେ ଆସିବେ ଆମର ସୁଭଦ୍ରା। ଏମାନେ ସବୁ ଆମ ଗାଁର ବ୍ରାହ୍ମଣ ଲୋକ, ଯେ ବ୍ରାହ୍ମଣ ସମାଜ କୁହନ୍ତି। ତ ଏବେ ଆସିଗଲେ ମା ସୁଭଦ୍ରା। ତ ଚାଲନ୍ତୁ ଦେଖିବା କାଳିଆ କେତେବେଳେ ଆସୁଛନ୍ତି, ଆମ ଜଗନ୍ନାଥ, ସବୁର ପ୍ରିୟ ବଡ଼ ଠାକୁର। ତ ଦେଖନ୍ତୁ, ଆସିଗଲେ ଆମର ନଟଖଟ କାଳିଆ, ବଡ଼ ଠାକୁର, ସମସ୍ତଙ୍କର ପ୍ରିୟ କାଳିଆ, ଆଉ ମୋର ବି ତ ପ୍ରିୟ କାଳିଆ। ତ ଦେଖନ୍ତୁ, ଆସିଗଲେ ଆମର କାଳିଆ ନନ୍ଦନ। ସେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତ ଦେଖନ୍ତୁ, ପହଣ୍ଡି ଏମିତିରେ ସରିଗଲା। କାଳିଆକୁ ଆପଣମାନେ ପୁରା ମାନେ ଭଲସେ ଦେଖିପାରିବେ। ମୁଁ ପୁରା ଜୁମ୍ କରି ଭିଡ଼ିଓଟା କ୍ଲିକ୍ କରିନେଇଛି। ଆଉ ପୁଅ ବି ତ କାନ୍ଦୁଥିଲା ସେ ଟାଇମ୍ରେ। ଏଠି ମୋ ମାମୁଁ ବି ଅଛନ୍ତି, ଦେଖନ୍ତୁ, ମାମୁଁ ବି ଯାଇଥିଲେ ଠାକୁରଙ୍କୁ ଧରିବାକୁ। ତ ଏବେ ସୁଭଦ୍ରା ମା ବି ଗଲେ। ଏବେ ଦେଖନ୍ତୁ ଆପଣମାନେ କାଳିଆଙ୍କୁ ମାନେ ପୁରା ଭଲସେ ଦେଖିପାରିବେ କାଳିଆ ଠାକୁର। ଆମ ଗାଁରେ ତ ରଥଯାତ୍ରାକୁ ମୁଁ ବହୁତ ବର୍ଷ ଧରିକି ମାନେ ମିସ୍ କରୁଥିଲି। ଫାଇନାଲି ଏ ବର୍ଷ ମୁଁ ରହିପାରିଲି କି ଯାତ୍ରାକୁ। ତ ଦେଖନ୍ତୁ, କାଳିଆକୁ ଦେଖିବାକୁ ପ୍ରାୟ ସମସ୍ତେ ଭିଡ଼ ଜମିଗଲେ। ଏଠି ସବୁ ବ୍ରାହ୍ମଣ ମାନେ ଯିଏ ଯିଏ ଠାକୁରଙ୍କୁ ଧରିଥିଲେ, ସେମାନେ ଫଟୋ ବି ତାଙ୍କର ଟିକେ ସେଲ୍ଫି ନେଇଯାଉଛନ୍ତି କାଳିଆ ସହିତ। ଆଉ ସେ ସୌଭାଗ୍ୟ ତ ଆମର ନାହିଁ ସେଠି, ଫିର୍ ବି ଆମେ ବି କାଳିଆକୁ ଟିକେ ଜୁମ୍ କରିକି ପିକ୍ଟା ନେଇଯାଇଥିଲୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଯାତ୍ରା ହୁଏ ଆମ ଗାଁରେ। ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ କାଳିଆଙ୍କର ଭକ୍ତ, ଯୁଆଡ଼େ ଦେଖିବେ ଭକ୍ତ ହିଁ ଭକ୍ତ। ଏଇ ଗୋଟେ ଦିନକୁ ସବୁ ଭକ୍ତ ଅନେଇକି ରୁହନ୍ତି। ମୋ ମାମୁଁ ଶୀଘ୍ର ଶୀଘ୍ର ଚଢ଼ିଯାଆନ୍ତି ରଥ ଉପରେ। ଦେଖନ୍ତୁ, ତ ଦେଖନ୍ତୁ, ବହୁତ ସାରା ଲୋକ ଆଉ ସବୁ ମୋ ମାଇଁମାନେ ସବୁ ବାଲକୋନିରେ ଥାଇକି ଦେଖୁଛନ୍ତି। ତ ଦେଖନ୍ତୁ, ଏବେ ବିଜେ କରିବେ ରଥ ଉପରକୁ। ତ ଏବେ ତ ବିଜେ କରିବେ। ଏଠି ଆମେ ସବୁ ଛିଡ଼ା ହେଇଯାଇଥିଲୁ।
ଦେଖାଯାଉନି। ଏଇମାନେ କିଏ ଗୋଟେ ଭିଡ଼ିଓ କରୁଛନ୍ତି।
ତ ଠାକୁରମାନେ ଏବେ ବିଜେ କଲେ ନନ୍ଦିଘୋଷ ଉପରକୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଜୟ ଜଗନ୍ନାଥ।